ପ୍ଲସ୍ ଖବର ହିଁ।
ସ୍ୱର୍ଗତ ନଳିନୀ ମହାନ୍ତିଙ୍କ 11ତମ ଶ୍ରାଦ୍ଧବାର୍ଷିକ ପାଳିତ। ଓଡ଼ିଶା ବିଧାନସଭାର ରାଜନଗର ନିର୍ବାଚନ ମଣ୍ଡଳୀସ୍ଥ କାଳଜୟୀ ନେତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂଗ୍ରେସ ତରଫରୁ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ତଥା ଭାରତ ଯୋଡ଼ ଆନ୍ଦୋଳନର ଜିଲ୍ଲା ଆବାହକ ରାକେଶ ମହାନ୍ତି, ଜିଲ୍ଲା କମିଟିର ସାଧାରଣ ସମ୍ପାଦକ ନିରାକାର ଜେନା, ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ, ଉପସଭାପତି ପ୍ରତାପ ନାୟକ, ରଘୁନାଥ ସେଠୀଙ୍କ ସମେତ ଅନେକ ଛାମୁଆ କର୍ମୀ ଯୋଗ ଦେଇଥିଲେ। ଦଳୀୟ କର୍ମୀମାନେ ଗୁରୁବାର ମହାକାଳପଡ଼ା ଗୁପ୍ତ ନୀଳାଚଳ ଧାମରେ ଏକତ୍ରିତ ହୋଇ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସାମୂହିକ ଦୀପଦାନ ଓ ନୀରବ ପ୍ରାର୍ଥନା କରିଥିଲେ। ମୁଖ୍ୟତଃ ରାଜନଗରରୁ ପ୍ରତିନିଧିତ୍ୱ କାଳରେ ମହାକାଳପଡ଼ା ଅଞ୍ଚଳବାସୀଙ୍କ ପାଇଁ କରାଯାଇଥିବା ଅସମାହିତ କାର୍ଯ୍ୟର ସ୍ମୃତିଚାରଣ କରିବା ପରେ ସଭା ସାଙ୍ଗ ହୋଇଥିଲା। ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କର 11 ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ସିଏ ଦିଗବନ୍ତ ନେତା ଥିଲେ ଅବିଭକ୍ତ ରାଜନଗର ଆଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର। ଯେ ନେତା କୁହାଯିବ, ଆମେ ଆଜି ପର୍ଯ୍ୟନ୍ତ ନେତା ଭୁଲି ପାରୁନୁ, ସେ ହେଉଛନ୍ତି ନଳିନୀକାନ୍ତ ମହାନ୍ତି। ତାଙ୍କରି ତତ୍ତ୍ୱାବଧାନରେ ଯାହା ଉନ୍ନତିମୂଳକ କାର୍ଯ୍ୟ ମହାକାଳପଡ଼ା ଏବଂ ରାଜନଗର ନିର୍ବାଚନ ମଣ୍ଡଳୀରେ ହେଇଛି, ଆଉ ଏପର୍ଯ୍ୟନ୍ତ ସେଭଳି ଆଖିଦୃଶିଆ କାମ ହେଇପାରିନାହିଁ। ତେଣୁ ଆଜି ତାଙ୍କ ଏଭଳି ଆତ୍ମାର ସଦ୍ଗତି କରି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମର ସମସ୍ତ କଂଗ୍ରେସ କମିଟି ଏବଂ ବାହାର ଯେକୌଣସି ଲୋକମାନେ, ଆଖପାଖ ଲୋକମାନେ, ସେମାନେ ସମସ୍ତେ ଏ ଶ୍ରଦ୍ଧାଞ୍ଜଳିରେ ଯୋଗଦାନ ଦେଇଛନ୍ତି ଏବଂ ସର୍ବସମସ୍ତି ପୁଣି ସେଇ ନାରା ଗୋଟେ ଉଠିଛି, ମହାକାଳପଡ଼ା ଅଞ୍ଚଳରେ ତାଙ୍କର ପ୍ରତିମୂର୍ତ୍ତି ନାହିଁ, ତେଣୁ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସମସ୍ତ ସହମତି କ୍ରମେ ଆରମ୍ଭ କରାଯିବ।
11ତମ ଶ୍ରାଦ୍ଧବାର୍ଷିକୀ ନଳିନୀବାବୁଙ୍କର ଆଜି ଆମେ 11ତମ ମହାପଡ଼ା ବ୍ଲକ କମିଟି ଆଜି ତାଙ୍କର 11ତମ ଶ୍ରାଦ୍ଧବାର୍ଷିକୀ ତାଙ୍କର ଆମେ ଉତ୍ସବ ପାଳନ କରୁଛୁ। ସେଥିପାଇଁ ତାଙ୍କର ଯେଉଁ ଅବଦାନ ଏଇ ମହାପଡ଼ା ନିର୍ବାଚନ ପାଇଁ ବା ଯେତେବେଳେ ରାଜନଗର ନିର୍ବାଚନ ଥିଲା ମହାପଡ଼ା ସାଙ୍ଗେ ମିଶି ତାଙ୍କର ଯେଉଁ ଅବଦାନ, ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କ ସାଙ୍ଗରେ ମିଶିବା, ଲୋକମାନଙ୍କ ଘରକୁ ଯିବା, କାହାର ଦୁଃଖ ଅସୁଖ ସିଏ ଚିନ୍ତା କରୁନଥିଲେ। ଇଏ ଜଣେ ଇଏ ଦଳର ଲୋକ, ସେ ଦଳର ଲୋକ, ସେ କେବେ ଚିନ୍ତା କରୁନଥିଲେ। ସେ ଲୋକମାନଙ୍କୁ ଭଲ ପାଉଥିଲେ। ତାଙ୍କର ଯେଉଁ ଅବଦାନ ନଳିନୀ ମହାନ୍ତି ମନ୍ତ୍ରୀ ଥିଲାବେଳେ ବା ତାଙ୍କର ବା ସେଇ ଯେଉଁ ସମୟ ଥିଲା, ଯେତିକି ମହାପଡ଼ା ନିର୍ବାଚନର ବା ରାଜନଗର ନିର୍ବାଚନ ଯେତିକି କାମ କରିଯାଇଛନ୍ତି ଆଜି ପର୍ଯ୍ୟନ୍ତ।
ଓଡ଼ିଶା ପ୍ଲସ୍ ଖବର ହିଁ।